କ୍ରିଏଟିଭ୍ ଷ୍ଟାଟସ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ 9:16। 9:16 ରେସିଓ ସିଲେକ୍ଟ କଲା ପରେ କ'ଣ କରିବେ? ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ 15ରୁ 20ଟି ଫଟୋ ଏଠି ଆପଣ ଆଡ଼୍ କରିବେ। ଯଦି ଆପଣ ଚାହାନ୍ତି, ତାଠୁ ବି କମ୍ ଫଟୋ ଆଡ଼୍ କରିପାରିବେ। ଆପଣଙ୍କର ଯେତିକି ସେକେଣ୍ଡରେ ଆପଣ ଷ୍ଟାଟସ୍ ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଥିବେ, ଆପଣମାନେ ସେତିକି ସେକେଣ୍ଡରେ ତିଆରି କରିବେ। ଦେଖନ୍ତୁ, ଏଠି ମୁଁ ଫଟୋ ଆଡ଼୍ କରିଦେଲି। ଫଟୋ ଆଡ଼୍ କଲା ପରେ କ'ଣ କରିବେ ନା, ଫଟୋଟି ଯଦି ଏମିତିଆ ଫାଙ୍କା ରହୁଥାଏ, ଫୁଲ୍ ସ୍କ୍ରିନ୍ ନ ହେଉଥାଏ, ତାହେଲେ କ'ଣ କରିବେ? ଏଇଠି ଫଟୋ ଉପରେ କ୍ଲିକ୍ କରିକି ଏଇ ଯେଉଁ ଆଇକନ୍ ଏଠି ଦେଖାହେଉଛି ମଝିରେ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ଟିକେ ଏମିତି ଜୁମ୍ କରିକି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଆଡ଼ଜଷ୍ଟ କଲା ପରେ ଏଇ ଯେଉଁ ଇଜ୍ ଟୁ ଚିହ୍ନ ଅଛି, ଏଠି ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଠିକ୍ ଚିହ୍ନଟି ମାରିଦେବେ। ଏମିତି ସବୁ ଫଟୋରେ ଆପଣ ଜୁମ୍ କରି ଆଡ଼ଜଷ୍ଟ କରିନିଅନ୍ତୁ। ଏମିତି ସବୁ ଫଟୋକୁ ଆପଣ ଜୁମ୍ କରିନେବେ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଫଟୋ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଏ ଭିଡ଼ିଓରେ ୟୁଜ୍ ହେଇଥିବା ସମସ୍ତ ମ୍ୟାଟେରିଆଲ୍ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଯାଇ ଜଏନ୍ କରିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ? ହେଇଗଲା ପରେ ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଆଇକନ୍ ଦେଖାହେଇଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଠି ଆପଣ କେଉଁଠି ପଳେଇ ଆସିବେ? ଦେଖନ୍ତୁ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣ ଇଫେକ୍ଟକୁ ପଳେଇ ଆସିବେ। ଠିକ୍ ଅଛି। ଯଦି ଆପଣମାନଙ୍କ ପାଖରେ ଏମିତି ଇଫେକ୍ଟ ନାହିଁ, ତାହେଲେ ଏଇଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, କ୍ରୋମାଟିକ୍ ଜୁମ୍ ଉପରେ କ୍ଲିକ୍ କରିବା। ଜୁମ୍ କଲା ପରେ 1 ନମ୍ବରଟି ଦେବା। ଠିକ୍ ଅଛି। ତାପରେ ସେକେଣ୍ଡ ଟୁରେ ମଧ୍ୟ ଆମେ କ୍ରୋମାଟିକ୍ ଜୁମ୍କୁ ଦେବା, 2 ନମ୍ବରଟି ଦେବା। ଠିକ୍ ଅଛି। 3 ନମ୍ବର ସେମିତି କ୍ରୋମାଟିକ୍ ଜୁମ୍ ଦେବା, 4 ନମ୍ବର ନା ସରି, 3 ନମ୍ବର ଦେବା। ଏମିତି ସବୁ ଫଟୋରେ ଆପଣମାନେ ଏଡ଼୍ କରିନିଅନ୍ତୁ। ଇଫେକ୍ଟ ଦେଲା ପରେ ଆପଣ କ'ଣ କରିବେ ନା, ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ମିଡ଼ିଆ ଉପରେ କ୍ଲିକ୍ କରିକି ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଆମେ ଏଡ଼୍ କରିବା। ଠିକ୍ ଅଛି। ମୁଁ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଏଠି ଏଡ଼୍ କରିନେଉଛି, ଆପଣମାନେ ଏଡ଼୍ କରିନେବେ। ଠିକ୍ ଅଛି। ଏଇ ଟେମ୍ପଲେଟ୍ ଭିଡ଼ିଓଟି ମୁଁ ଏଠି ଏଡ଼୍ କରିନେବି। ଏହାପରେ ଟେମ୍ପଲେଟ୍ ଭିଡ଼ିଓ ଏଡ଼୍ କଲା ପରେ କ'ଣ କରିବେ? ତଳକୁ ପଳେଇ ଆସିବେ। ଯେଉଁ ବ୍ଲେଣ୍ଡିଂ ଅପସନ୍ ଅଛି, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ସ୍କ୍ରିନ୍ ମାରିଦେବେ। ଠିକ୍ ଅଛି। ସ୍କ୍ରିନ୍ ମାରିଦେବେ। ସ୍କ୍ରିନ୍ ମାରିଦେଇ ସାରିଲା ପରେ କ'ଣ କରିବେ ନା, ଭିଡ଼ିଓଟିକୁ ସେଭ୍ କରିନେବେ। ଦେଖନ୍ତୁ, ଭିଡ଼ିଓଟି ସେଭ୍ ହେଲା ପରେ କ'ଣ କରିବେ? ପୁରା ବ୍ୟାକ୍ କରିଦେବେ। ଏମିତି ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ କ'ଣ କରିବେ ନା, ଆଉ ଥରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସିଲେକ୍ଟ କରିବେ ରେସିଓ 16:9। ଫାଷ୍ଟ ସିଲେକ୍ଟ କରିଥିଲେ 9:16, କିନ୍ତୁ ଏବେ ସିଲେକ୍ଟ କରିବା ଆମେ 16:9। ଠିକ୍ ଅଛି। 16:9 ସିଲେକ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆମକୁ ଗୋଟେ କ୍ଲାଉଡ଼ରେ ଗୋଟେ ସରି ଫଟୋଟେ ଆବଶ୍ୟକ। ଠିକ୍ ଅଛି। କ୍ଲାଉଡ଼ରେ ଏମିତି ଫଟୋଟେ ମୁଁ ନେଇ ଆସିଲି। ଆଣିଲା ପରେ କ'ଣ କରିବି? ଫଟୋଟିକୁ ଯେତିକି ସେକେଣ୍ଡ ଆମେ ପୂର୍ବ ଭିଡ଼ିଓ କରିଥିବା, ସେତିକି ସେକେଣ୍ଡ ଆମେ ଏଇ ଭିଡ଼ିଓଟିକୁ ବନେଇବା। ଠିକ୍ ଅଛି। ତାପରେ ଏଇଠି ମଝିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ? ଫଟୋଟିକୁ ଏମିତି ଟାଣିକି ଜୁମ୍ କରିଦେବେ। ଠିକ୍ ଅଛି। ଜୁମ୍ କରି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଆଡ଼ଜଷ୍ଟ କଲା ପରେ କ'ଣ କରିବେ? ଏଇଠି କ୍ଲିକ୍ କରିଦେବେ। ଏମିତି କ୍ଲିକ୍ କଲା ପରେ କ'ଣ ହେବ ନା, ତାପରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କଲା ପରେ, କ୍ଲିକ୍ କଲା ପରେ ଆମେ ଏଠି ଗୋଟେ PNG photo ଦୁଇଟା ଆମେ ଏଡ଼୍ କରିବା। ଠିକ୍ ଅଛି। ମୁଁ ପ୍ରଥମେ ଏଇ PNG ଫଟୋଟି ଏଡ଼୍ କରିନେଉଛି। ଆପଣମାନେ ଏଡ଼୍ କରିନେବେ। ଟେଲିଗ୍ରାମ ଚ୍ୟାନେଲରୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ଫଟୋଟି ଏଠି ଏମିତି ମୁଁ ରଖିନେଲି। ରଖିନେଲା ପରେ କ'ଣ କରିବି ନା, ଏଠି କ୍ରୋମା ଏ ଯେଉଁ କ୍ରୋପିଂ ଅପସନ୍ ଅଛି, କ୍ରୋପିଂ ଅପସନ୍କୁ ଅନ୍ କରିବି। ଅନ୍ କଲା ପରେ ଏଠି ମୁଁ କ'ଣ କରିବି? ଏକୁ ଏମିତି ଟିକେ କମେଇ ନେବି। ଠିକ୍ ଅଛି। 34 ପାଖାପାଖି ରଖିଦେବି। 34 ପାଖାପାଖି ରଖିଲା ପରେ ତାପରେ କ'ଣ କରିବା ନା, ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଏକ PNG ଫଟୋରେ ଏଡ଼୍ କରିବା। ଠିକ୍ ଅଛି। ଏଇ PNG ୟାର ମଧ୍ୟ ଲେନ୍ଥ ମଧ୍ୟ ସେତିକି ସେକେଣ୍ଡ ଆମେ କରିନେବା। ଏଇ ଯେଉଁ PNG ଫଟୋଟି ମୁଁ ଏଡ଼୍ କଲି, ଏକୁ କ'ଣ କରିବି ନା, ଏଇଠି ଆଡ଼ଜଷ୍ଟ କରିନେବି। ଠିକ୍ ଅଛି। ଆଡ଼ଜଷ୍ଟ କଲା ପରେ ଏକୁ କ'ଣ କରିବା ନା, ଏଇ ଏବେ ଯେଉଁଟାକୁ ଆମେ ଏଡ଼୍ କଲେ, ତାପରେ କ୍ଲିକ୍ କରିକି ଯେଉଁ ଥ୍ରୀ ଡଟ୍ ଦେଖାହେଉଛି, ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡୁପ୍ଲିକେଟ୍ ଆଉ ଗୋଟେ ତିଆରି କରିଦେବା। ଠିକ୍ ଅଛି। ଡୁପ୍ଲିକେଟ୍ ଗୋଟେ ତିଆରି କରି ତାକୁ ଏମିତି ଟାଣିକି ଆମେ ଏପଟରେ ଆଣିକି ଆଡ଼ଜଷ୍ଟ କରିନେବା। ଠିକ୍ ଅଛି। ଏକୁ ଏମିତି ଏଠି ଆଡ଼ଜଷ୍ଟ କରିଦେବା। ଏଠି ଆଡ଼ଜଷ୍ଟ କରିଦେଲା ପରେ କ'ଣ କରିବା ନା, ୟା ପରେ ମୋତେ ସେଇ ଯେଉଁ ଏବେ ଯେଉଁ ବ୍ୟାକଗ୍ରାଉଣ୍ଡଟି ଦେଲେ, ସରି, ଏବେ ଯେଉଁ PNGଟି ଦେଲେ, ତା ଉପରେ କ୍ଲିକ୍ କରି ଯେଉଁ କ୍ରୋପିଂ ଅପସନ୍ ଅଛି, ଏକୁ ମାସ୍କ ଅପସନ୍କୁ ଯାଇ ଅନ୍ କରିଦେବା। ଅନ୍ କରିକି ଏକୁ ମଧ୍ୟ ସେ 30 ପାଖାପାଖି ଆମେ ରଖିନେବା। ଠିକ୍ ଅଛି, 30 ନୁହେଁ, 50 ରଖିଦିଅନ୍ତୁ। ଠିକ୍ ଅଛି, ତାପରେ ଏଇ ଯେଉଁ ପ୍ରଥମଟି ଆମେ ଆଡ଼୍ କରିଥିଲେ, ଏଇଟା ଯେଉଁ, ଏକୁ ମଧ୍ୟ ସେମିତି କ୍ରପିଂ ଅପସନ୍ ଅନ୍ କରିବା। ଅନ୍ କଲା ପରେ ଏକୁ ମଧ୍ୟ ଆମେ 37 ପାଖାପାଖି ରଖିବା। ଠିକ୍ ଅଛି, 50 ପୁରା ଫୁଲ୍ ରଖିଦିଅନ୍ତୁ, କିଛି କଥା ନାହିଁ, ଫୁଲ୍ ରଖିଦିଅନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଏମିତି ସବୁ ହେଇଗଲା ପରେ ଆମେ କ'ଣ କରିବା ନା, ଏବେ ଯେଉଁ ଭିଡ଼ିଓଟିକୁ ଆମେ ସେଭ୍ କଲେ, ସେ ଭିଡ଼ିଓଟିକୁ ଆମେ ଏଠି ଏଡ଼୍ କରିବା। ଦେଖନ୍ତୁ, ତାପରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓଟି ଆମେ ସେଭ୍ କଲେ, ଆମେ ଏଠି ସେଇ ଭିଡ଼ିଓଟିକୁ ଏଠି ଏଡ଼୍ କରିବା। ଦେଖନ୍ତୁ, ସେ ଭିଡ଼ିଓଟିକୁ ମୁଁ ଏଠି ଏଡ଼୍ କରିନେଲି। ଏଡ଼୍ କରିନେଲା ପରେ ଦେଖନ୍ତୁ କ'ଣ କରିବା ନା, ସେ ଭିଡ଼ିଓ ଉପରେ କ୍ଲିକ୍ କରିବା। ଭିଡ଼ିଓ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏମିତି ଆଡ଼ଜଷ୍ଟ କରିବା। ଠିକ୍ ଅଛି, ଏମିତି ଦେଖିବା। ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟ କଲା ପରେ କ'ଣ କରିବା ନା, କ୍ରପିଂ ଅପସନ୍କୁ ଯିବା। କ୍ରପିଂ ଅପସନ୍କୁ ଯାଇକି ଏକ ଏମିତି ସାଇଜ୍ କରିକି ଏତିକିରେ ଆମେ କାଟି ନେବା। ଠିକ୍ ଅଛି, କାଟି ଏତିକି ରହିଲା ପରେ ମାସ୍କ ଅପସନ୍ ଅନ୍ କରିଦେବା। ଅନ୍ କରିକି ଏକୁ ମଧ୍ୟ ଆମେ 30, 37 ପାଖାପାଖି ରଖି, 37 ରଖିନେବା। ଠିକ୍ ଅଛି, 37 ରଖିଦେଲେ ତାପରେ କ'ଣ କରିବା ଆମେ? ଦେଖନ୍ତୁ, 37 ରଖିନେଲେ। 37 ରଖିନେଲା ପରେ ଆମେ ପ୍ରଥମକୁ ପଳେଇ ଆସିବା। ପ୍ରଥମକୁ ପଳେଇ ଆସିବା। ପ୍ରଥମକୁ ଆସିକି ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଆଉ ଦୁଇଟି PNG photo ଆମେ ଏଠି ଏଡ଼୍ କରିବା। ଦେଖନ୍ତୁ, ମୁଁ ଆଉ ଗୋଟେ PNG photo ଏଠି ଏଡ଼୍ କରିନେଲି। ଏଡ଼୍ କରିନେଲା ପରେ କ'ଣ କରିବା? ୟା ଲେନ୍ଥ ମଧ୍ୟ ଆମେ ବଢ଼େଇଦେବା। ଠିକ୍ ଅଛି, ୟା ଲେନ୍ଥ ମଧ୍ୟ ଫୁଲ୍ କରିଦେବା। ଫୁଲ୍ କଲା ପରେ କ'ଣ କରିବା? ଏକୁ ବି ସେଇ କ୍ରପିଂ ଅପସନ୍କୁ ଯିବା। କ୍ରପିଂ ଅପସନ୍କୁ ଯାଇ ମାସ୍କ ଅନ୍ କରିଦେବା। ଅନ୍ କରି ଏକୁ ମଧ୍ୟ 15ରେ ରଖିଦେବା। ଠିକ୍ ଅଛି, 15ରେ ନୁହେଁ, ଏକୁ ଆମେ 30 ପାଖାପାଖି ରଖିନେବା, 18ରେ ରଖିନେବା। ଠିକ୍ ଅଛି, 18ରେ ରଖିଲା ପରେ କ'ଣ କରିବା ନା, ଆଉ ଥରେ ପ୍ରଥମକୁ ପଳେଇ ଆସିବା। ପ୍ରଥମରେ ଆସି କ'ଣ କରିବା ନା, ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ PNG ଫଟୋଟା ଆମେ ଏଠି ଏଡ଼୍ କରିବା। ଦେଖନ୍ତୁ, ମୁଁ ଆଉ ଗୋଟେ PNG photo ଏଠି ଏଡ଼୍ କରିନେଲି। ଠିକ୍ ଅଛି, PNG photo add କଲା ପରେ ଏକୁ ୟା ଲେନ୍ଥ ମଧ୍ୟ ଆମକୁ ସେତିକି ସେକେଣ୍ଡ କରିନେବା। ଠିକ୍ ଅଛି, କରିନେଲା ପରେ କ୍ରପିଂ ଅପସନ୍କୁ ଯିବା। କ୍ରପିଂ ଅପସନ୍କୁ ଯାଇ ମାସ୍କ ଅନ୍ କରିବା। ଅନ୍ କରିକି ଏକୁ ମଧ୍ୟ ଆମେ ଏମିତି ବଡ଼ କରିଦେବା। ଠିକ୍ ଅଛି, 23 ପାଖାପାଖି ରଖିନେବା। 23 ପାଖାପାଖି ରଖିଦେଲେ ଦେଖନ୍ତୁ, ତାପରେ କ'ଣ କରିବା ନା, ଏକୁ ଫୁଲ୍ କରିଦେବା। ଠିକ୍ ଅଛି, ତାପରେ କ'ଣ କରିବା ନା, ଆମେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଅପସନ୍ରେ କ୍ଲିକ୍ କରିବା। ମିଡ଼ିଆ ଅପସନ୍ରେ କ୍ଲିକ୍ କରିକି ଆମେ ଗୋଟେ ସ୍ମୋକ୍ର ଗୋଟେ ଭିଡ଼ିଓ ଇଫେକ୍ଟ ଗୋଟେ ଏଡ଼୍ କରିବା। ସ୍ମୋକ୍ ଇଫେକ୍ଟ ଗୋଟେ ଏଠି ଆମେ ବ୍ଲାକ୍ ସ୍କ୍ରିନ୍ ଏଡ଼୍ କରିବା। ଠିକ୍ ଅଛି, ଏଇ ସ୍ମୋକ୍ ଇଫେକ୍ଟଟି ମୁଁ ଏଠି ଏଡ଼୍ କରିନେଉଛି। ଠିକ୍ ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଏଟା ମିଳିଯିବ। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ କରିନିଅନ୍ତୁ। ଏହାପରେ କ'ଣ କରିବା ନା, ବ୍ଲେଣ୍ଡିଂ ଅପସନ୍କୁ ଯିବା। ବ୍ଲେଣ୍ଡିଂ ଅପସନ୍କୁ ଯାଇକି ଏଠି ସ୍କ୍ରିନ୍ ମାରିନେବା। ହେଲା, ସ୍କ୍ରିନ୍ ମାରିଦେଲେ, ସ୍କ୍ରିନ୍ ମାରିଦେଲା ପରେ ୟାର ଭଏସ୍ଟି, ଯେଉଁ ମ୍ୟୁଜିକ୍ଟି ଅଛି ଏଇ ଭିଡ଼ିଓରେ, ଆମେ ତାକୁ ଅଫ୍ କରିଦେବା। ଠିକ୍ ଅଛି, ଏହାପରେ କ'ଣ କରିବା? ଆମେ ଅଡ଼ିଓ ସେକ୍ସନକୁ ଯିବା। ଅଡ଼ିଓ ସେକ୍ସନକୁ ଯାଇକି ଏଠି ଆମେ ମ୍ୟୁଜିକ୍ ଏଡ଼୍ କରିଦେବା। ମ୍ୟୁଜିକ୍ ଏଡ଼୍ କରିସାରିଲା ପରେ ଆମେ ଭିଡ଼ିଓଟିକୁ ସେଭ୍ କରିପାରିବା। ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓଟି ସେଭ୍ କଲା ପରେ କ'ଣ କରିବେ? ଆଉ ଥରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ 16:9। ଠିକ୍ ଅଛି, 16:9 ରେସିଓ ସିଲେକ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିକି କ'ଣ କରିବେ ନା, ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ କରିବେ। ଠିକ୍ ଅଛି, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲା ପରେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡର ଲେନ୍ଥ ଆମକୁ ସେ 20ରୁ 22 ସେକେଣ୍ଡ ରଖିବା ପାଇଁ ପଡ଼ିବ, ଭିଡ଼ିଓଟି ଯେତିକି ସେକେଣ୍ଡ ଥିଲା। ଠିକ୍ ଅଛି, ତାପରେ କ'ଣ କରିବେ ନା, ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏବେ ଯେଉଁ ଭିଡ଼ିଓଟି ଆମେ ସେଭ୍ କଲେ, ସେଇ ଭିଡ଼ିଓଟିକୁ ଆମେ ଏଠି ଆଡ଼୍ କରିବା। ଠିକ୍ ଅଛି, ମୁଁ ସେଇ ଭିଡ଼ିଓଟିକୁ ଏଠି ଆଡ଼୍ କରିନେଉଛି, ଆପଣମାନେ ସେମିତି ଆଡ଼୍ କରିନେବେ। ଦେଖନ୍ତୁ, ଭିଡ଼ିଓଟି ଆଡ଼୍ କଲା ପରେ କ'ଣ କରିବା ନା, ଭିଡ଼ିଓକୁ ଏମିତିଆ ଆମେ ଏଠି ଆଡ଼ଜଷ୍ଟ କରିଦେବା। ଠିକ୍ ଅଛି, ଫୁଲ୍ ସ୍କ୍ରିନ୍ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କଲା ପରେ କ'ଣ କରିବା ନା, ସେ ଭିଡ଼ିଓ ଉପରେ କ୍ଲିକ୍ କରିବା। ଏଇ ଯେଉଁ ଚାବି କଲର୍ ଆଇକନ୍ଟେ ଦେଖାହେଉଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ କରିବା ନା, ଆମେ ଏତିକି ବାଟ ଆଣିବା ଗାରଟି। ଏତିକି ବାଟ ଆଣିକି ଫଟୋଟିକୁ ଆମେ ଏମିତି ଜୁମ୍ କରିବା। ଠିକ୍ ଅଛି, ଫଟୋକୁ ଆମେ ଏମିତି ଦେଖନ୍ତୁ, ମୁଁ ଯେମିତି ଜୁମ୍ କରିଛି, ଆପଣମାନେ ସେମିତି ଦେଖନ୍ତୁ, ଏମିତି ଜୁମ୍ କରିନେବେ। ହେଲା, ଏମିତି ଜୁମ୍ କରିନେବେ। ଜୁମ୍ କରିନେଲା ପରେ କ'ଣ କରିବେ ନା, ଏଇଠି ରଖିଦେବେ ଗାରଟି। ଗାରଟି ଆଣି ଫଟୋଟିକୁ ଧୀରେ ଧୀରେ ତଳକୁ ଏମିତି ଆଣିବେ। ଠିକ୍ ଅଛି, ତଳକୁ ଏମିତି ଆଣିଲେ। ଆଣିଲା ପରେ କ'ଣ କରିବେ ନା, ଏଇ ସିଧାରେ ଏତିକିରେ ରଖିବେ। ରଖିକି କ'ଣ କରିବେ ନା, ଆଉ ଟିକେ ଜୁମ୍ ଆଉଟ୍ କରିନେବେ। ଠିକ୍ ଅଛି, ଜୁମ୍ ଆଉଟ୍ କରିନେଇକି ଏମିତି ତଳକୁ ଆଣିକି ଏଠି ଏମିତି ଆଡ଼ଜଷ୍ଟ କରିନେବେ। କଲା ପରେ କ'ଣ କରିବେ ନା, ଆଉ ଟିକେ ଏପଟକୁ ପଳେଇ ଆସିବେ। ଏଇଠିକି ଆସିକି କ'ଣ କରିବେ, ଫଟୋକୁ ଏମିତି ଟାଣିଦେବେ। ଠିକ୍ ଅଛି, ଫଟୋକୁ ଏମିତି ଟାଣିଦେବେ। ତାପରେ ଆଉ ଟିକେ ଏପଟକୁ ପଳେଇ ଆସିବେ, ଏତିକିରେ ଫଟୋକୁ ଏମିତି ଟାଣିଦେବେ। ଠିକ୍ ଅଛି, ଟାଣିଲା ପରେ କ'ଣ କରିବେ, ଆଉ ଟିକେ ଏପଟକୁ ପଳେଇ ଆସିବେ, ଫଟୋଟିକୁ ଏତିକିରେ ଏମିତି ରଖିନେବେ। ଠିକ୍ ଅଛି, ଆଉ ଟିକେ ଏପଟକୁ ପଳେଇ ଆସିବେ, ଏଇଠି ରଖିଦେଲେ। ତାକୁ ଆଉ ଟିକେ ଆମେ ଜୁମ୍ ଆଉଟ୍ କରିନେବା। ଠିକ୍ ଅଛି, ଏତିକିରେ ଜୁମ୍ ଆଉଟ୍ କରି ସେଟ୍ କରିଦେବା। ସେଟ୍ କରିଦେଲା ପରେ ଆଉ ଟିକେ ଏଇଠିକି ଆସିବା। ଆସିକି ଆଉ ଥରେ ଏମିତି ସ୍ଲୋରେ ଏମିତି ଜୁମ୍ କରିନେବା। ଜୁମ୍ କଲା ପରେ ଆଉ ଥରେ ଏଇଠିକି ପଳେଇ ଆସିବା, ଜୁମ୍ ଆଉଟ୍ କରିନେବା। ଏମିତି କରି ଜୁମ୍ ଆଉଟ୍ କରିନେବା। ତାପରେ ଏଇଠି ଆଇଲା ପରେ କ'ଣ କରିବା ନା, ସିଧା କରିଦେବା। ଏମିତି ସିଧା କରି ଏମିତି ଆଣିକି ଏତିକିରେ ଜୁମ୍ କରି ରଖିଦେବା। ରଖିଲା ପରେ ଆଉ ଯେଉଁ ଏକ୍ସଟ୍ରା ପାର୍ଟଟି ରହିଲା, ଏଇଟା ଆମେ କାଟିଦେବା। ଠିକ୍ ଅଛି, କାଟିଲା ପରେ ଭିଡ଼ିଓଟି ଦେଖିଦେବେ କେମିତି ଦେଖାହେଉଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।